ଏହା ପୂର୍ବରୁ ଆମେ ପ୍ରୋଜେକ୍ଟ୍ ମ୍ୟାନେଜମେଣ୍ଟ୍ ଓ ପ୍ରୋଜେକ୍ଟକୁ ରୂପରେଖ ଦେବାର ପ୍ରକ୍ରିୟା ଶିଖିଲେ। ଏବେ ଆମେ ପ୍ରୋଜେକ୍ଟ୍ ମ୍ୟାନେଜମେଣ୍ଟ୍ ପାଇଁ ପ୍ଲାନିଂର ପ୍ରକ୍ରିୟା ବିଷୟରେ ଜାଣିବା। ଆପଣ ଭାବୁଥିବେ ଯେ ମୁଁ ନିଜ ପ୍ରୋଜେକ୍ଟର ଯୋଜନା କିପରି କରିବି। ଆସନ୍ତୁ ପ୍ଲାନିଂ ବିଷୟରେ ଅଧିକ ଜାଣିବା। ଆମେ ପ୍ରୋଜେକ୍ଟକୁ ରୂପରେଖ ଦେବାର ପୂର୍ବ ପର୍ଯ୍ୟାୟ ବିଷୟରେ ଶିଖିଲେ। ଆସନ୍ତୁ ଏବେ ପ୍ଲାନିଂ ପ୍ରକ୍ରିୟାର ଛୋଟ ପର୍ଯ୍ୟାୟକୁ ବୁଝିବା। ପ୍ଲାନିଂ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଏସବୁ କାର୍ଯ୍ୟର ସୂଚୀ ତିଆରି କରୁ, ଯାହାଦ୍ୱାରା ଆମର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇପାରିବ। ଏହି ସୂଚୀ ଆମକୁ ଏହି ପ୍ରଶ୍ନ ଉତ୍ତର ଦେବାରେ ସାହାଯ୍ୟ କରେ, ମୋର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ କ'ଣ କରିବାକୁ ହେବ? ଉଦାହରଣ, ନିଜ ଘର ତିଆରି କରିବା ସମୟରେ ଆପଣଙ୍କ କାର୍ଯ୍ୟସୂଚୀରେ ଆବଶ୍ୟକୀୟ କାର୍ଯ୍ୟର ତାଲିକା ହୋଇଥିବ, ଯେପରିକି ସିମେଣ୍ଟ, ଇଟା ଇତ୍ୟାଦି କଞ୍ଚାମାଲ କିଣିବା, ଘରର ମୂଳଦୁଆ ପକାଇବା, ତାହାକୁ ପେଣ୍ଟ କରିବା, ଫର୍ଣ୍ଣିଚର ସେଟ୍ କରିବା ଇତ୍ୟାଦି। ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟରେ ଏହା ନିଷ୍ପତ୍ତି ନିଆଯାଏ ଯେ କାର୍ଯ୍ୟକୁ କେଉଁ କ୍ରମରେ ସମ୍ପୂର୍ଣ୍ଣ କରାଯିବ। ଏହି ପର୍ଯ୍ୟାୟରେ ଆମକୁ ଏହି ପ୍ରଶ୍ନର ଉତ୍ତର ଦିଏ ଯେ ଏହି କାର୍ଯ୍ୟକୁ କେଉଁ କ୍ରମରେ ସମ୍ପୂର୍ଣ୍ଣ କରାଯିବ। ଉଦାହରଣ, ଘର ତିଆରି କରିବା ସମୟରେ ଯଦି ଆପଣ ପ୍ରଥମେ ସିମେଣ୍ଟ ଓ ଇଟା କିଣିନାହଁ, ତେବେ ଆପଣ ଘରର ମୂଳଦୁଆ ପକାଇ ପାରିବେ ନାହିଁ। ସେଥିପାଇଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର କ୍ରମ ନିର୍ଦ୍ଧାରଣ କରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପର୍ଯ୍ୟାୟରେ ଆପଣ ଏହି ପ୍ରଶ୍ନର ଉତ୍ତର ଦିଅନ୍ତି ଯେ କେଉଁ ପ୍ରକାରରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ଅଛି। ପୁଣି ସେହି ଅନୁସାରେ ବଛାଯାଇଥିବା କାର୍ଯ୍ୟକୁ ତିନୋଟି ଶ୍ରେଣୀରେ ବାଣ୍ଟିବାର ଅଛି। କାର୍ଯ୍ୟର ତିନୋଟି ଶ୍ରେଣୀ ହେଉଛି: 1. ସ୍ୱତନ୍ତ୍ର କାର୍ଯ୍ୟ, ଅର୍ଥାତ୍ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରାଯାଏ ନାହିଁ। 2. ଯେଉଁ କାର୍ଯ୍ୟକୁ ଅନ୍ୟ କାର୍ଯ୍ୟ ସହିତ ଏକା ସମୟରେ ସମ୍ପୂର୍ଣ୍ଣ କରାଯାଇପାରିବ। 3. ଯେଉଁ କାର୍ଯ୍ୟ କରିବା ପୂର୍ବରୁ ଅନ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ ଥାଏ। ଉଦାହରଣ, ଘର ତିଆରି କରିବା ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟ ବା ଶ୍ରେଣୀ 1ର ଉଦାହରଣ ହେଉଛି କଞ୍ଚାମାଲ କିଣିବା। ଏକା ସମୟରେ ହେଉଥିବା କାର୍ଯ୍ୟ ଶ୍ରେଣୀ 2ର ଉଦାହରଣ ହେଉଛି ମୂଳଦୁଆ ପକାଇବା ସହିତ ସୁରକ୍ଷା ପାଇଁ ପାଚେରୀ କରିବା ଓ ଘରକୁ ପେଣ୍ଟ କରିବା ଏହି କାର୍ଯ୍ୟର ଉଦାହରଣ। ଶ୍ରେଣୀ 3ର ଉଦାହରଣ ହେଉଛି ଯାହା ଇଟା ଲଗାଇବା, ୱେରିଂ ଆଦି ଅନ୍ୟ କାର୍ଯ୍ୟମାନ କରିବା ପୂର୍ବରୁ କରାଯାଏ ନାହିଁ। ଚତୁର୍ଥ ପର୍ଯ୍ୟାୟରେ ଆପଣ ଏହି ପ୍ରଶ୍ନର ଉତ୍ତର ଦିଅନ୍ତି ଯେ ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଓ ସଂସାଧନ କ'ଣ? ସଂସାଧନ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। 1. ଭୌତିକ ସଂସାଧନ, ଯେପରିକି ଇଟା ଓ ସିମେଣ୍ଟ, ଯାହା ଘର ତିଆରି କରିବା ପାଇଁ ଆବଶ୍ୟକ ଏବଂ 2. ମାନବ ସଂସାଧନ, ଯେପରିକି ଆର୍କିଟେକ୍ଟ, ଇଲେକ୍ଟ୍ରିସିଆନ୍, ମିସ୍ତ୍ରୀ, ଯେଉଁମାନଙ୍କର କଳା କୌଶଳ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ହୁଏ। ଉଦାହରଣ, ଘର ତିଆରି କରିବା ସମୟରେ ଆପଣଙ୍କୁ ଦକ୍ଷ କାରିଗର ଯେପରିକି ମିସ୍ତ୍ରୀ, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ଆଦିଙ୍କ ସହ ଯୋଗାଯୋଗ କରିବାକୁ ହୋଇଥାଏ। ପ୍ଲାନିଂ ପ୍ରକ୍ରିୟାର ପଞ୍ଚମ ପର୍ଯ୍ୟାୟରେ ଆପଣ ଏହି ପ୍ରଶ୍ନ ଉତ୍ତର ଦେବେ ଯେ ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ କେତେ ସମୟ ଓ ପଇସାର ଦରକାର ହୁଏ। ଏହି ପର୍ଯ୍ୟାୟରେ ଆପଣ ସମସ୍ତ ଆବଶ୍ୟକୀୟ ଭୌତିକ ଓ ମାନବ ସଂସାଧନରେ ଖର୍ଚ୍ଚ କରିବାକୁ ଥିବା ପରିମାଣ ହିସାବ କରିବେ ଏବଂ ନିଜ ପ୍ରୋଜେକ୍ଟ ପାଇଁ ଏକ ବଜେଟ୍ ତିଆରି କରିବେ। ଉଦାହରଣ, ନିଜ ଘର ତିଆରି କରିବା ସମୟରେ ଏହି ପର୍ଯ୍ୟାୟରେ ଆପଣ ହିସାବ କରିବେ ଯେ କଞ୍ଚାମାଲରେ ଖର୍ଚ୍ଚ କେତେ ହେବ, ପ୍ଲମ୍ବର ଓ ଇଲେକ୍ଟ୍ରିସିଆନଙ୍କ ଭଳି ଦକ୍ଷ କାରିଗରମାନଙ୍କୁ କେତେ ପଇସା ଦେବାକୁ ହେବ। ପ୍ଲାନିଂ ପ୍ରକ୍ରିୟାର ଷଷ୍ଠ ପର୍ଯ୍ୟାୟରେ ଏକ ସମୟରେ ରେଖା ତିଆରି କରାଯାଏ, ଯାହା ଆପଣଙ୍କୁ ଏହି ଉତ୍ତର ଦେବାରେ ସାହାଯ୍ୟ କରେ ଯେ ଏହି ପ୍ରୋଜେକ୍ଟର ପ୍ରତ୍ୟେକ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ। ସମୟରେଖା ତିଆରି କରିବା ସମୟରେ ଆପଣଙ୍କୁ ଏହି ସିଦ୍ଧାନ୍ତ ନେବାକୁ ହେବ ଯେ ପ୍ରତ୍ୟେକ କାର୍ଯ୍ୟ କେବେ ଆରମ୍ଭ ହେବ ଓ କେବେ ସମ୍ପୂର୍ଣ୍ଣ ହେବ। ପୁଣି ସେହି ଅନୁଯାୟୀ ଆପଣଙ୍କ ଦଳର ସଦସ୍ୟମାନଙ୍କ ପାଇଁ ଡେଡଲାଇନ୍ ତିଆରି କରାଯିବ। ସମୟରେଖା ପ୍ରସ୍ତୁତ କରିବା ପାଇଁ ଅନେକ ଉପାୟ ଅଛି। ତଳେ ଦୁଇଟି ଉପାୟର ଉଦାହରଣ ଦିଆଗଲା। 1. ପ୍ରତ୍ୟେକ କାର୍ଯ୍ୟ କେତେ ସମୟ ଲାଗିବ। ଯଦି ଆପଣ ନିଶ୍ଚିତ ନୁହନ୍ତି, ତେବେ ଆପଣ ଏକ ସାପ୍ତାହିକ ସମୟରେଖା ତିଆରି କରିପାରନ୍ତି, ଯେଉଁଥିରେ ଆପଣ ସମସ୍ତ କାମର ତାଲିକା କରିବେ ଯାହାକୁ ସେହି ସପ୍ତାହରେ ସମ୍ପୂର୍ଣ୍ଣ କରାଯିବ। 2. ଯଦି ଆପଣଙ୍କୁ ଜଣାଅଛି ଯେ କେଉଁ କାମ କେତେ ସମୟ ଲାଗିବ, ତେବେ ଆପଣ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିବା କାର୍ଯ୍ୟସୂଚୀରେ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଓ ଶେଷ ହେବାର ତାରିଖ ଲେଖିଦେଇପାରିବେ। ପ୍ଲାନିଂ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟରେ ଆପଣ ନିଜକୁ ପଚାରିବାକୁ ହେବ ଯେ ଏହି ପ୍ରୋଜେକ୍ଟ କରିବା ସମୟରେ କ'ଣ ଭୁଲ ହୋଇପାରେ।
ଆହ୍ୱାନଗୁଡ଼ିକ ବିଷୟରେ ପୂର୍ବରୁ ଅନୁମାନ ଲଗାଇଥିଲେ ଆମେ ବ୍ୟାକଅପ୍ ଯୋଜନା ତିଆରି କରିପାରୁ। ଏହାଦ୍ୱାରା ଆମକୁ ଯେକୌଣସି ସମସ୍ୟାର ସାମ୍ନା କରିବା ଓ ତାହାର ସମାଧାନ ଖୋଜିବା ସହଜ ହୁଏ। ଉଦାହରଣ, ଯଦି ଆପଣ ବର୍ଷାଦିନେ ଆପଣଙ୍କ ଘର ତିଆରି କରୁଛନ୍ତି, ତେବେ ପାଣିପାଗ ଯୋଗୁଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଓ ଘର ତିଆରି କରିବାରେ ବିଳମ୍ବ ହୋଇପାରେ। ଯଦି ଆପଣ ଏ ବିଷୟରେ ପୂର୍ବରୁ ଚିନ୍ତା କରିଥିବେ, ତେବେ ଏହାର ସମାଧାନ ମଧ୍ୟ ପୂର୍ବରୁ ଭାବି ରଖିଥିବେ। ଆସନ୍ତୁ ପ୍ଲାନିଂ ପ୍ରକ୍ରିୟାର ସମସ୍ତ ସାତୋଟି ଯାକ ପର୍ଯ୍ୟାୟକୁ ଏକା ସାଙ୍ଗରେ ଦେଖିବା। ଯେତେବେଳେ ଆପଣ ଏହି ସବୁ ପର୍ଯ୍ୟାୟକୁ ପୂରା କରିଦେବେ, ଆପଣ ଆପଣଙ୍କ ପ୍ରୋଜେକ୍ଟକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହୋଇଯିବେ। ଏପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଦୁଇଟି ପର୍ଯ୍ୟାୟ ବିଷୟରେ ଶିଖିଛେ, ରୂପରେଖ ଦେବା ଓ ପ୍ଲାନିଂ କରିବା। ପ୍ରୋଜେକ୍ଟ୍ ମ୍ୟାନେଜମେଣ୍ଟ୍ ସାଇକେଲ ସମ୍ପୂର୍ଣ୍ଣ କରିବା ପାଇଁ ଆଗାମୀ ଭିଡିଓ ଦେଖନ୍ତୁ।